ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଡିସେମ୍ବର ମାସ 8 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଡିସେମ୍ବର ମାସ 8 ତାରିଖ ଶୁକ୍ରବାର ଦିନ, ବିଛା ମାସ 22 ଦିନ, ମାର୍ଗଶିର ମାସ 17 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 6 ଘଣ୍ଟା 10 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଏକାଦଶୀ, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ନକ୍ଷତ୍ର ହସ୍ତା ନକ୍ଷତ୍ର, ଦିବା 8 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କନ୍ୟା ଚନ୍ଦ୍ର, ରାତ୍ରି 9 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାରରେ ରହିଅଛି ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ତେଣୁ ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଆଗ୍ନେୟ କୋଣରେ ଦିବା 8 ଘଣ୍ଟା 54 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଥିବା ବେଳେ ଆଗ୍ନେୟ ପୂର୍ବେ ଐଶାନ୍ୟ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 18 ମିନିଟ୍ ଠାରୁ ଦିବା 11 ଘଣ୍ଟା 40 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭକର୍ମରେ ରହିଅଛି ନାମକରଣ, ନିଷ୍କାମଣ, ଚୂଡ଼ାକରଣ, ବିଦ୍ୟାରମ୍ଭ, ଦେବତା ଗଠନ, ଜଳାଶୟ ଆରମ୍ଭ ଏବଂ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ନବାନ୍ନ ଗୃହ ଆରମ୍ଭ ଏବଂ ଭୂମି ପୂଜା, ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, ନବବସ୍ତ୍ର ପରିଧାନ, ନୌକାଦି ଜଳଯାନ ନିର୍ମାଣ ଓ ଚାଳନ, ଦୀକ୍ଷା ଗ୍ରହଣ, ଔଷଧକରଣ ପାଇଁ ଆଜି ଦିନଟି ଶୁଭ ରହୁଅଛି। ତେଣୁ ଯେଉଁ ବ୍ୟକ୍ତିମାନେ ଏହିସବୁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନେ ଆଜି କରିନିଅନ୍ତୁ। ଆଜି ଏହିସବୁ କର୍ମ ପାଇଁ ଶୁଭ ରହୁଅଛି। ଏହା ସହିତ ଆଜି ହସ୍ତା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ଲଗ୍ନ ମଧ୍ୟ ରହିଅଛି। ତେଣୁ ଯେଉଁ ବ୍ୟକ୍ତିମାନେ ହସ୍ତା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଚିତ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ବିବାହ କରିପାରିବେ। ଆଜିର ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନେ ଆଜି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଖାଆନ୍ତୁ ନାହିଁ। ଶିମ୍ବ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତବେଳା ଦିବା 9 ଘଣ୍ଟା 7 ମିନିଟ୍ ଗତେ ଦିବା 10 ଘଣ୍ଟା 35 ମିନିଟ୍ ମଧ୍ୟରେ ପ୍ରଥମ ଶୁଭଲଗ୍ନ ରହୁଅଛି। ଯଦି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏହି ସମୟ ମଧ୍ୟରେ କରିନିଅନ୍ତୁ। ଏବଂ ଦ୍ୱିତୀୟ ଲଗ୍ନ ଦିବା 11 ଘଣ୍ଟା 19 ମିନିଟ୍ ଗତେ ଦିବା 12 ଘଣ୍ଟା 3 ମିନିଟ୍ ମଧ୍ୟରେ ରହୁଅଛି। ଆଉ ଆଜିର ତୃତୀୟ ଲଗ୍ନ ବା ତୃତୀୟ ଶୁଭ ଲଗ୍ନ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ ଦିବା 3 ଘଣ୍ଟା 41 ମିନିଟ୍ ମଧ୍ୟରେ ରହୁଅଛି। ତେଣୁ ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ଆଜିର ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 40 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ସ୍ନେହ ପ୍ରେମ ବୃଦ୍ଧି ପାଇବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ ହେବ, ସମ୍ପର୍କ ସୁଦୃଢ଼ ହେବ ଏବଂ ବିଶେଷ ଭାବରେ ଯେଉଁମାନେ ପ୍ରେମ କରୁଛନ୍ତି ବା ଲଭ୍ ଲାଇଫ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଲଭ୍ ରିଲେସନ୍ ରଖିବାକୁ ଚାହୁଁଛନ୍ତି କିମ୍ବା ପ୍ରେମ ସମ୍ପର୍କିତ ମାମଲାରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଯାଉଅଛି।
ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଥିଲେ ମଧ୍ୟ ଆୟ ବୃଦ୍ଧି ପାଇବ ନାହିଁ। ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଆୟଠାରୁ ବ୍ୟୟ ଅଧିକ ହେବ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ମନର ଅସ୍ଥିରତା ଦେଖାଦେବ ଏବଂ ପାରିବାରିକ ଝମେଲା ଝାଣ୍ଟି ଦେଖାଦେବ। ବିଭିନ୍ନ ପ୍ରକାର ବାଦ ବିବାଦ ଉତ୍ପନ୍ନ ହେବ। ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଅର୍ଥ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ଉତ୍ପନ୍ନ ହେବ। ତେଣୁ ବ୍ୟବସାୟୀ ଭାଇମାନେ ଆଜି ବିଶେଷ ସତର୍କତା ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଆଦୌ ଭଲ ଦେଖାଯାଉ ନାହିଁ। ଠକାମିର ଶିକାର ହେବାକୁ ପଡ଼ିବ। ବିଶେଷ ଧ୍ୟାନ ଦେଇ ଚଳିବା ଆବଶ୍ୟକ ଅଟେ। ଶତ୍ରୁ ଭୟ ଦେଖାଦେବ। ଆପଣଙ୍କ ନିଜ ବ୍ୟକ୍ତି, ଆପଣଙ୍କ ନିକଟତମ ବ୍ୟକ୍ତି, ଆପଣଙ୍କ ନିଜ ବନ୍ଧୁ ଆଜି ଆପଣଙ୍କୁ ଠକିଦେବେ। କୌଣସି ଭୁଲ ବୁଝାମଣା ଦେଖାଦେବ। ଶତ୍ରୁ ବିବାଦ ଦେଖାଦେବ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦ୍ୱାରା ଠକାମିର ଶିକାର ହେବେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ବ୍ୟକ୍ତିକୁ, କୌଣସି ନୂତନ ସାଙ୍ଗସାଥିକୁ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରିବା ଦ୍ୱାରା ଅନେକ ସମସ୍ୟା ତଥା ଠକାମିର ଶିକାର ହେବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହୁଅଛି। ଆଜି ଆପଣଙ୍କ ପାଇଁ ଲାଭପ୍ରଦ ରହିବେ। ବ୍ୟବସାୟରେ ଉନ୍ନତି କରିବେ। କାର୍ଯ୍ୟରେ ସଫଳତା ଲାଭ କରିବେ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ପାଇବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ମାମଲା ଯାହା ଥିଲା ତାହା ଦୂର ହେବ ଏବଂ ଅର୍ଥ ସମ୍ବନ୍ଧିତ ଚିନ୍ତାରୁ ମୁକ୍ତି ପାଇ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଦିନଟି ଭଲ ରହୁନାହିଁ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଅଯଥାରେ ଚିନ୍ତିତ ରହିବେ। ଶତ୍ରୁ ଭୟ ଦେଖାଦେବ। ମନ ଅସ୍ଥିର ରହିବ। ମନ ଚଞ୍ଚଳ ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ ନାହିଁ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ଅଯଥା ମାନସିକ ଦୁଶ୍ଚିନ୍ତା ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। କର୍ମରେ ଆଶ୍ୱସ୍ତ ଅନୁଭବ କରିବେ, ଶାନ୍ତି ପାଇବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆତ୍ମସନ୍ତୋଷ ମିଳିବ। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। କାର୍ଯ୍ୟରୁ ଆପଣଙ୍କ କୌଳିକ ବୃତ୍ତିରୁ ଲାଭାନ୍ୱିତ ହେବେ। ଆୟ ବୃଦ୍ଧି ପାଇବ। ପ୍ରଶଂସା ପାଇବେ ଏବଂ ଆତ୍ମସନ୍ତୋଷ ମଧ୍ୟ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଭଲ ରହୁଥିଲେ ମଧ୍ୟ ନିଜ ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ବା ନିଜ ଘରେ ପରିବାର ମଧ୍ୟରେ ବିଭିନ୍ନ କଥାକୁ କେନ୍ଦ୍ର କରି କଳହ ଦେଖାଦେବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଚିଡ଼ିଚିଡ଼ାପଣ ଦେଖାଦେବ ବା ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେବ। ମନର ଅସ୍ଥିରତା ରହିବ। ମନ ଚଞ୍ଚଳ ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। କଳହ ଦେଖାଦେବ। ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ନିଜ ସାଙ୍ଗସାଥିମାନଙ୍କୁ ଏପରି ବଚନ କହିବେ, ଯାହାଦ୍ୱାରା ନିଜ ସାଙ୍ଗସାଥିମାନେ ଆଜି ଆପଣଙ୍କ ଠାରୁ ଦୂରେଇ ଯିବେ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ନିଜ ବଚନ, କଥାବାର୍ତ୍ତା ହେବାର ଶୈଳୀ ପ୍ରତି ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଚିନ୍ତା ବୃଦ୍ଧି ପାଇବ। ଅଯଥାରେ ଚିନ୍ତିତ ହେବେ। ଦୁଶ୍ଚିନ୍ତା ବୃଦ୍ଧି ପାଇବା ଯୋଗୁଁ ମନର ଅସ୍ଥିରତା ଦେଖାଦେବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ବ୍ଲଡ଼ ପ୍ରେସର ସମ୍ବନ୍ଧିତ ରୋଗ ବୃଦ୍ଧି ପାଇବ। ପୂର୍ବରୁ ଯଦି ବ୍ଲଡ଼ ପ୍ରେସର ସମ୍ବନ୍ଧିତ ରୋଗ ଥାଏ, ତାହା ବୃଦ୍ଧି ପାଇବ। ତେଣୁ ଆପଣ ଏହାର ଉପଯୁକ୍ତ ଚିକିତ୍ସା କରାଇ ନେବା ଆବଶ୍ୟକ ଅଟେ। ଅଯଥା ମାନସିକ ଦୁଶ୍ଚିନ୍ତା ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଦିନଟି ଭଲ ଦେଖାଯାଉ ନାହିଁ। ବିଭିନ୍ନ ଦିଗରୁ ଅପଦସ୍ଥ ହେବେ। ମାନ ସମ୍ମାନ କ୍ଷୟ ହେବ। ସମାଜରେ ନିଜର ଅପମାନିତ ହେବେ, ନିନ୍ଦିତ ହେବେ।
ବିଭିନ୍ନ କଥାକୁ ନେଇ କଳହ ବା ବାଦ ବିବାଦ ଦେଖାଦେବ, ମତାନ୍ତର ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ଶତ୍ରୁ ଭୟ ଦେଖାଦେବ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଦିନଟି ସେତେ ଭଲ ରହୁନାହିଁ। ଆର୍ଥିକ ହାନି ଯୋଗ ରହୁଥିବାରୁ ଅର୍ଥ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ଉତ୍ପନ୍ନ ହେବ। ଅର୍ଥ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ଉତ୍ପନ୍ନ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଆୟ କମିଯିବ, ବ୍ୟୟ ଅଧିକ ହେବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନ ଭଲ ରହୁନାହିଁ। ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଆର୍ଥିକ କାରବାର ଦ୍ୱାରା ଅନେକ କ୍ଷତି ସହିବାକୁ ପଡ଼ିବ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧିତ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଅଯଥା ଖର୍ଚ୍ଚାନ୍ତ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ଦିଗରୁ ଅପବ୍ୟୟ ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ଆୟ କମିଯିବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନ ଭଲ ରହୁନାହିଁ। ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ ଆଜି କୁମ୍ଭ ରାଶିର ବ୍ୟକ୍ତିମାନେ ଅଯଥା ଅପବ୍ୟୟ ବା ଅଯଥା ଖର୍ଚ୍ଚାନ୍ତ ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ହାନି ଯୋଗ ରହୁଥିବାରୁ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଉତ୍ପନ୍ନ ହେବ। ଶରୀର ଅସୁସ୍ଥ ରହିବ। ପୂର୍ବରୁ କୌଣସି ରୋଗ ଲାଗି ରହୁଥିଲା, ତାହା ଆଜି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ ଅଟେ, ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଡିସେମ୍ବର ମାସ 8 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।